ଏପଟେ ବୁଲିକି ଯାଅ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆପଣମାନେ ମୋତେ ଏଠି ଡାକିଲେ, ଭଗବାନଙ୍କର କାର୍ଯ୍ୟକ୍ରମ ହେଉଛି, ମୋର ବହୁତ ଭାଗ୍ୟ କି ମୁଁ ଏଠିକି ଆସିପାରିଲି। ଏଥିପାଇଁ ଶ୍ରେୟ ମୁଁ ମା ସରସ୍ୱତୀଙ୍କୁ ଦେବି ଯେ ପ୍ରତି ମୁହୂର୍ତ୍ତରେ ମୋ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ଏ ଭିତରେ ସମସ୍ତେ ମୋ ଫ୍ୟାମିଲି ମେମ୍ବର୍ସ ଯିଏ ଥିଲେ, ମୋର ଫ୍ରେଣ୍ଡସ୍ ନେଇକି ଆରମ୍ଭ କରିକି ସିରିଜ୍ ଟିଚର, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଏତିକି ବାଟ ଆସିଛି। ସେଥିପାଇଁ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ ଆପଣଙ୍କର ଥାଉ।
ବର୍ତ୍ତମାନ ଦର୍ପଣ।
ସେକେଣ୍ଡ, ହଁ, ସେକେଣ୍ଡ ମୋ ଭଳିଆ ଥାର୍ଡ ହେଲା। ଆପଣଙ୍କର ମୋର ସମାନ।
ଗିରିଜାନନ୍ଦନ ପ୍ରଭୁ ମମ।
ଗୋଟେ
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା।
ଦେଖିବା ଆପଣଙ୍କ ଥରେ ରହୁଛି।
ହଁ, ନମୋ ଗଣେଶ।
ତ୍ରିପାଠୀ ମଶାଇ, ଏପଟକୁ ଆସନ୍ତୁ।
ମଝିରେ ଯିବା ଆସିବା।
ଭାଇ, କ'ଣ କହିବେ ଆଜି ନୟାପଲ୍ଲୀ 39, 39?
ଶାସ୍ତ୍ରୀନଗର 39 ୱାର୍ଡ।
ଶାସ୍ତ୍ରୀନଗର 39 ୱାର୍ଡ଼ରେ ଆଜି ବରିଷ୍ଠ ନାଗରିକ ଏବଂ ଆମର ଉନ୍ନୟନ ପରିଷଦ, ମନ୍ଦିର ପରିଷଦ, ମହିଳା ପରିଷଦ, ଯୁବ ଅନୁଷ୍ଠାନ ତରଫରୁ ଦୁଇ ଜଣ ପିଲା ଏଠି, ଜଣେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ, ଜଣେ ମେଡ଼ିକାଲ ଅଫିସର, ଦୁଇ ଜଣ ସରକାରୀ ଚାକିରି ପାଇଥିବାରୁ ସମସ୍ତେ ଆନନ୍ଦିତ ଉତ୍ସାହିତ ହେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲା।
39 ୱାର୍ଡ଼ରେ
ଆଉ ଗୋଟେ ହେଲା ଠାକୁରଙ୍କ ଯଜ୍ଞ ମଣ୍ଡପ ପାଇଁ ଆଜି ୟାର ମଧ୍ୟ ନଡ଼ିଆ ବାଡ଼ା ହେଇ କାର୍ଯ୍ୟକ୍ରମର ଶୁଭ ଦିଆହେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ, କାରଣ ଏଇଟା ମା ଅର୍ଦ୍ଧନାଗେଶ୍ୱରୀ ମାଆଙ୍କ ମନ୍ଦିର ପାଇଁ ଆବଶ୍ୟକ ଥିଲା ମଣ୍ଡପଟା ଯଜ୍ଞ ବେଳ ପାଇଁ, କାରଣ ଭିତରେ ହେଲା ବେଳକୁ ତାର ଏନଭାୟରମେଣ୍ଟ ତାର ନେଇକରି। ତେଣୁ ଏ କାର୍ଯ୍ୟ ତୁରନ୍ତ ଆଜି ଶୁଭ ଦିଆହେଲା। ବହୁତ ଶୀଘ୍ର କାର୍ଯ୍ୟକ୍ରମ ସରିବ। ତେଣୁ ଏଇଟା ସମସ୍ତଙ୍କର ଏ ଅଞ୍ଚଳର ଏ ପାଇଁ ଆବଶ୍ୟକତା ଥିଲା। ତେଣୁକରି ଏ ଯୋଡ଼ିଏ କାର୍ଯ୍ୟକ୍ରମ ଯେଉଁ ଆଜି କରାଏ, ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ସମସ୍ତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଇଛି।
ଏଇ ୱାର୍ଡ଼ ବାଟେ ମେଟ୍ରୋ ଟ୍ରେନ୍ ବି ଯିବାର ରହିଛି, କେମିତି ଆପଣ?
ଭବିଷ୍ୟତ ନିଶ୍ଚିତ ରହିବ, କାରଣ ଆବଶ୍ୟକତା ଅଛି। କାରଣ ଆମ ସହର ପାଇଁ, ଏ ସହର ଯେଉଁ ମାତ୍ରା ଅଭିବୃଦ୍ଧି ହେଉଛି, ସବୁବେଳେ ମନେ ଥାଏ ସ୍ଥଳପଥ, ଆକାଶପଥ, ଜଳପଥ। ଗମନାଗମନ ଆଗ ପ୍ରଥମ ହେଉଛି କମ୍ୟୁନିକେସନ୍। ଆଗ କମ୍ୟୁନିକେସନ୍ ହେଲେ ସବୁର ଡେଭଲପମେଣ୍ଟର ଆରମ୍ଭ ହେଇଯିବ। ମେକ୍ ଇନ୍ ଓଡ଼ିଶାରେ ଯେତେ ଇନଭେଷ୍ଟର ମାନେ ଆସୁଛନ୍ତି, ଏଇଠି କଳିଙ୍ଗ ଷ୍ଟାଡ଼ିୟମ୍ ସବୁ ଇନଭେଷ୍ଟର ମାନେ ଆସିଥିଲେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବେ, ସେମାନଙ୍କୁ ନିହାତି ଗୋଟେ ଦରକାର ଅଛି ଯେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉ, ଇଣ୍ଟରନ୍ୟାସନାଲ୍ ମଡ଼େଲ୍ ଗୋଟେ ରେଲୱେ ଷ୍ଟେସନ୍ ହେଉ, ଇଣ୍ଟରନ୍ୟାସନାଲ୍ ମଡ଼େଲ୍ ଗୋଟେ ବସ୍ ଷ୍ଟାଣ୍ଡ ହେଉ, ଆଜି ମେଟ୍ରୋ ରେଲୱେ ହେଉ, ଏସବୁ ନିହାତିର ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ଉତ୍ସାହିତ, କୃତଜ୍ଞତା ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି। ଯାହା ହଉ, ସିଏ ତାଙ୍କର ଯେତେ ଟେନୁଅର୍ ଯେଉଁ ଯେତିକି ବର୍ଷ ଏବେ କଲେଣି, ତା ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓଡ଼ିଶା ହେଇଛି। ଓଡ଼ିଶା ମଧ୍ୟ not only Bharat ନୁହେଁ, ଆବ୍ରୋଡ଼ରେ ମଧ୍ୟ ପରିଚିତ ସୃଷ୍ଟି ହେଇଛି।
ଆସନ୍ତା ଜଗନ୍ନାଥଙ୍କର ପରିକ୍ରମା ପାଇଁ ଯେଉଁ ଚାଉଳ ଗୁଆ ସଂଗ୍ରହ ଚାଲିଛି ସାରା ଓଡ଼ିଶାରେ, ପଞ୍ଚାୟତରୁ ଆରମ୍ଭ ସହର।
ଏ ୱାର୍ଡ଼ରେ ଆରମ୍ଭ ହେବ। ଏ ୱାର୍ଡ଼ରେ ମଧ୍ୟ ସମସ୍ତେ ମା' ମାନେ ଆଉ ଆମ ଭଉଣୀମାନେ ସମସ୍ତେ, ବାପାମାନେ ସମସ୍ତେ ମଧ୍ୟ ସହଯୋଗ କରନ୍ତି। କାରଣ ଠାକୁର ଇଏ ଜଗତନାଥ, ଇଏ ଶାସ୍ତ୍ରୀନଗର ନୁହନ୍ତି କି ଭୁବନେଶ୍ୱର ନୁହନ୍ତି, ଓଡ଼ିଶା ନୁହନ୍ତି, ଭାରତ, ଇଏ ହେଲା ପୃଥିବୀର ଜଗତନାଥ ଜଗନ୍ନାଥ। ତେଣୁକରି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ନେବେ ଏବଂ ସମସ୍ତେ ମଧ୍ୟ ଭଗବାନ ଡାକିବେ। ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି, ସୁଖ, ସୁସ୍ଥରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶାନ୍ତି, ସୁଖ, ସୁସ୍ଥ ରଖିବା ପାଇଁ ମଧ୍ୟ ଆଉ ସମସ୍ତେ ଭଗବାନଙ୍କ ପାଇଁ ପ୍ରାର୍ଥନା କରିବେ।
ଧନ୍ୟବାଦ।